ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର, ଜୟ ମା ପାଟଣେଶ୍ୱରୀ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର ଓ ସାନମାନଙ୍କୁ ମୋର ଢେର ସାରା ସ୍ନେହର ଭଲ ପାଇବା ଓ ଆଶୀର୍ବାଦ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ଭଲ୍ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ମୁଇଁ କଲ୍ୟାଣୀ ପ୍ରଧାନ ମୋର୍ ନୂଆ ସମ୍ବଲପୁରୀ ବ୍ଲଗ୍ ଚ୍ୟାନେଲ୍କି ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଫିର୍ ଦେଖମା ଚାଲୁନ୍ ଆଜିର ଭିଡ଼ିଓ। ଆଗ୍କେ ଭିଡ଼ିଓ ସାଙ୍ଗେ ବନି ରହୁନ୍। ମୋର୍ ବିଷୟରେ ମୁଇଁ ଆଜି ବ୍ଲଗ୍ କର୍ବା ନି କରେ କିଛି। ଆଜି ଆପଣମାନଙ୍କର ସାଙ୍ଗେ ଟିକେ କଥା ହେମି, ମୋର୍ ବିଷୟରେ ଟିକେ କହେମି ଆପଣମାନଙ୍କୁ। ଆପଣମାନେ ପ୍ଲିଜ୍ ସ୍କିପ୍ ନେଇ କରିକି ଲାଷ୍ଟ ତକ୍ ଦେଖୁନ୍, ଜାଣିପାରିବେ ମୋର୍ ବିଷୟରେ କିଛି ଖୁସିର କଥା ଆଉ କିଛି ଦୁଃଖର କଥା। ଆପଣମାନଙ୍କୁ ମୋର୍ ଜୀବନରେ ଯାହା ଘଟିଯାଇଛି ଆପଣମାନଙ୍କୁ କହେମି। ଆପଣମାନଙ୍କ ଠାନେ ସେୟାର କଲେ ଟିକେ ହାଲକା ଲାଗ୍ବା ବୋଲୁଛେଁ ଆଉ ଏଇଟା ଆପଣମାନଙ୍କୁ କହୁଛେଁ। ଆଜି ହେଉଛି ବାର, ହେଉଛି ଆଜି ସୋମବାର, ଡିସେମ୍ବର 28 ତାରିଖ। ଆଜି ମୋର୍ ଜୀବନରେ କିନି ବହୁତ ପୁରା ବହୁତ ବହୁତ ପୁରା ବହୁତ ବଡ଼ ଖୁସିର ସକାଳେ ଆଜି। ଭଗବାନଙ୍କ ଠାନେ ମୁଇଁ ପ୍ରାର୍ଥନା କରୁଛେଁ କି ସବୁବେଲେ ମୋର୍ ଝିଅକେ ଖୁସିରେ ରଖିଥନ୍ ବୋଲିକିରି, ତାର୍ ଜୀବନରେ ଖୁସି ହିଁ ଖୁସି ଭରି ଦଉନ୍ ବୋଲିକିରି ସବୁବେଲେ ମୁଇଁ ପ୍ରାର୍ଥନା କରୁଛେଁ। ଆପଣମାନେ ବି ପ୍ରାର୍ଥନା କରୁନ୍ ଭଗବାନଙ୍କୁ, ଆପଣମାନେ ବି ଆଶୀର୍ବାଦ କରୁନ୍ ମୋର୍ ଝିଅକେ। ଆଜି ତାର୍ ବାର୍ଥଡେ ଏ। ବହୁତ ବର୍ଷ ପରେ କିନି ଆମର୍ ନିନି ହେଇଛି। 9 ବର୍ଷ ତକ୍ ପୁରା ମୁଇଁ ରହିଯାଇଛେଁ। 9 ବର୍ଷ ପରେ ଆମର୍ ନିନି ହେଇଛି। ମୋର୍ ନିନି କେନ୍ତା କରି ହେଲା, କାଣା କେନ ଔଷଧ ଖାଇଲି, କେନ କେନ ଦେଖାଲି, କେନ୍ତା କରି ହେଲା, ଏସବୁ ବିଷୟରେ ଆପଣମାନଙ୍କୁ କହେମି। ଆଉ ଆପଣମାନେ ବି ଯେନ୍ମାନେ କନସିଭ୍ କରି ନେଇ ପାର୍ବାର୍, ମୁଇଁ ଯେନ ଦେଖେଇଥିଲି ଇନ୍କେ ଆସ୍ବି ଦେଖାବି ବୋଇଲେ ହେଇପାର୍ବା। କାରଣ ମୋର୍ଟା ପୁରା ପରୀକ୍ଷା କଲାଟା, ମୁଇଁ ତ ଆଶା ଛାଡ଼ି ଦେଇଥିଲି ନ, ନାଇଁ ହୁଏନ ଆର୍ ବୋଲୁଥିଲି। ଫିର୍ ବି ଭଗବାନଙ୍କର୍ ଆଶୀର୍ବାଦ, ଭଗବାନଙ୍କର କୃପା ହେଲାରୁ ହେଲା 9 ବର୍ଷ ପରେ ଆମର୍ ଝିଅ, ଯେନ୍ଟାକି ତାର୍ ନାଁ ହେଲା, ନାଁ ରଖିଛେଁ ତୃପ୍ତି ପ୍ରଧାନ। ଆଉ ମୋର୍ ଚ୍ୟାନେଲ୍ର, ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁ ବି ରଖିଛେଁ ମୋର୍ ଝିଅର୍ ନାଁରେ, ତୃପ୍ତି ପ୍ରଧାନ ସମ୍ବଲପୁରୀ ବ୍ଲଗ୍ ବୋଲିକିରି। ମୋର୍ ତ ଇଣ୍ଟ୍ରୋଡକ୍ସନ୍ ଭିଡ଼ିଓ ଆଗରୁ ଦେଇ ଦେଇଛେଁ ମୋର୍ ପରିଚୟ ସବୁ। ଫେର୍ ବି ମୋର୍ ଚ୍ୟାନେଲ୍ରେ ଯେନ୍ମାନେ ନୂଆ ଆସୁଛନ୍, ତାଙ୍କର୍ ଲାଗି ଫେର୍ ମୁଇଁ ମୋର୍ ପରିଚୟ ଦଉଛେଁ। ମୋର୍ ନାଁ ହଉଛେ କଲ୍ୟାଣୀ ପ୍ରଧାନ, ଗାଁ ହଉଛେ ସାଲେଭଟା ଶାଶୁଘରଟା, ମା ଘର୍ ହଉଛେ କପାସିରା। କପାସିରା ହଉଛି ଆମର୍ ସୋନପୁର ଡିଷ୍ଟ୍ରିକ୍ଟ ଆଉ ସାଲେଭଟାଟା ହଉଛି ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବ୍ଲକ୍ଟା ହଉଛି ଆଗଲପୁର ଡୁଡୁକା ବ୍ଲକ୍, ଡିଷ୍ଟ୍ରିକ୍ଟ ବଲାଙ୍ଗୀର। ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ନୂଆ ଆସୁଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ଆଗ୍କେ ଆଗ୍କେ ଦେଖୁନ୍ ମୋର୍ ଭିଡ଼ିଓ ମାନେ, ବ୍ଲଗ୍ ଚ୍ୟାନେଲ୍ ବନଉଛେଁ, ଦେଖୁନ୍ ଆଗ୍କେ। କୁକିଂ ରେସିପି ବି ସେୟାର କରୁଛେଁ, ଦେଖୁନ୍। ଆଉ କେତେ ଆୟୁର୍ବେଦିକ ମେଡ଼ିସିନ୍ ପତର୍ ବି ଗୋଟେ ଗୋଟେ ବତଉଛେଁ। ଆଗ୍କେ ମୋର୍ ଭିଡ଼ିଓ ଦେଖୁନ୍। ଆଉ ମୋର୍ ବିଷୟରେ ବହୁତ କିଛି ଏନ୍ତା କଥା ଅଛି ଯେ ଆଜି ଏକା ନି ସରିପାରି। ପୁରା କହିଲେ ଗୋଟେ ଇତିହାସ ଏ। ବହୁତ କିଛି ମୋର୍ ଜୀବନରେ ଘଟିଯାଇଛି। ସବୁ ଆପଣମାନଙ୍କର୍ ନ ସେୟାର କର୍ମି, ଆପଣମାନେ ଦେଖୁନ୍। ମୋର୍ ଡେଲି ରୁଟିନ୍ କେନ୍ତା, ମୋର୍ ଲାଇଫ୍ ଷ୍ଟାଇଲ୍ କେନ୍ତା, ମୁଇଁ କେନ୍ତା କରି ରହେସି, କେନ୍ତା କରି କାଣା, ସବୁ କିଛି ଆପଣମାନଙ୍କୁ ଦେଖାମି। ଧୀରେ ଧୀରେ ଦେଖଉଛେଁ, ଆପଣମାନେ ଦେଖୁନ୍ ମୋର୍ ଭିଡ଼ିଓକେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କର୍ ସାଙ୍ଗେ ସେୟାର କରୁନ୍। ମୋର୍ ପୁରା 9 ବର୍ଷ ତକ୍ ପୁରା ମୁଇଁ ରହିଗଲି। ଯିଏ ଏକା ରହିଯାଉଛି ସେ ଏକା ଜାଣୁଛି ଛୁଆ ପିଲାର କଷ୍ଟଟା କାଣା, କେତେ କଥା ଶୁଣବାର୍କେ ପଡ଼୍ସି, କେନ୍ତା ପୁରା ନାଇଁ କହୁନ, ଯେନ୍ତା ମୋର୍ ଜୀବନରେ ଘଟିଯାଇଛି ଯେ।
9 ବର୍ଷଟି ବର୍ଷେ 2 ବର୍ଷ ଛାଡ଼ି ଦଉନ, ପୁରା ବର୍ଷେ 2 ବର୍ଷ ରହିଗଲେ ଲୋକ୍ କେତେ କଥା ଶୁଣବାର୍କେ ପଡ଼ୁଛି। ମୋର୍ ତ ପୁରା 9 ବର୍ଷ। ଆଜ୍ଞା ଫେର୍ ଗୁଟେ ନ, ଆଉ ଏନ୍ତା ଭାଇ ବୁଆ ନାଇନ। ଆଜ୍ଞାଙ୍କର୍ ଯୋଡ଼େ ଭାଇ ଭଉଣୀ ବେଲେ ତାଙ୍କର୍ ଭଉଣୀକେ ମ୍ୟାରେଜ୍ କଲେନ, ଆଜ୍ଞା ଏକ୍ଲା ଆମର୍ ଇନ। ଆମେ ବି ସେନ ତିନ୍ ଭଉଣୀ ଆଉ ଆଜ୍ଞାଙ୍କର୍ ଇନ ଦୁଇଟା ବେଲେ ଆଜ୍ଞା ଏକ୍ଲା ନ। ବେଲେ ଆଜ୍ଞାଙ୍କୁ ମୁଇଁ ସବୁବେଲେ କହେଁ, ଆଉ ଗୁଟେ ମ୍ୟାରେଜ୍ କର, ଆଉ ଗୁଟେ ମ୍ୟାରେଜ୍ କର, ଆମର୍ ବଂଶ କେନ୍ତା କରି ରକ୍ଷା ହେବା, ଆମର୍ ବଂଶ ରହୁ, ଆଉ ଗୁଟେ ମ୍ୟାରେଜ୍ କର, ମତେ ତ ଆଉ ନି ହୁଏନ ବୋଲିକିରି ମୁଇଁ ପୁରା ଭାଙ୍ଗି ପଡ଼ିଥିଲି ନ, ଆଶା ଛାଡ଼ି ଦେଇଥିଲି ନ ପୁରା, ମୁଇଁ ଆଉ ନି ହୁଏନ ବୋଲିକିରି। ଆଉ ଡକ୍ଟର୍ ଟ୍ରିଟମେଣ୍ଟ ପତର୍ କଲୁଁ ଯେ ଆଜ୍ଞାଙ୍କର୍ ମୋର୍ ସବୁ ମାନେ ଚେକ୍ ପତର୍ କଲି, ଆଜ୍ଞାଙ୍କର୍ କିଛି ଅସୁବିଧା ନି ଥାଇ, ମୋର୍ କିଛି ହେନ୍ତା ଅସୁବିଧା ଥିଲା। ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହେମି ମୋର୍ ଅସୁବିଧାଟା କାଁ ହେଲା, କନସିଭ୍ ନି କରିପାରୁଥାଇ ଯେ ମୁଇଁ ଆପଣମାନଙ୍କୁ ଅଲଗା ଭିଡ଼ିଓରେ କହେମି ମୋର୍ ଅସୁବିଧାଟା। ଆଜ୍ଞାଙ୍କର୍ ଅସୁବିଧା ନି ଥାଇ, ହେଲେ ବାହାରେ ପବ୍ଲିକ୍ ଆଉ ବୁଝବେ କେଁ? ଲୋକ ଯାହା ଯାର୍ ଟୁଣେ ଜାଣା ହେଲା ତାଣା କହିବି। ବହୁତ କଥା ଶୁଣବାର୍କେ ପଡ଼ୁଛି ପୁରା ନି କହନ। ଆଜ୍ଞା ତ କେଭେ ତୋର୍ ମୁଡ଼େ କୁଟା ଅଛି ନି ବୋଲି ବହୁତ ଶାନ୍ତ ଶିଷ୍ଟ ସରଳ ଏ, ଛନ୍ଦ କପଟ ନିନ ଆଜ୍ଞା ଦିହେଁ, ପୁରା ନିଷ୍କପଟ ଏ ପୁରା। କେନ୍ ଜନ୍ମରେ କେନ୍ ତପସ୍ୟା କରିଥିଲି ଯେ ମୁଇଁ ଆଜ୍ଞାକେ ପାଇଛେଁ। ବହୁତ ଭଲ୍ ଲୋକ୍ କହେସନ୍ କଲା ଗୁରା ବୋଲିକିରି, କଲା ଗୁରାରେ କିଛି ନି ଥାଏ ଆଜ୍ଞା। କଲା ବୋଲେ କଲା ଗୁରାରେ କିଛି ନି ଥାଏ, ଜଣଙ୍କର ମନ୍ ସଫା ଥିବାର୍ କଥା। ଆଜ୍ଞାଙ୍କର୍ ମନ୍ ବହୁତ ସଫା, ବହୁତ ପୁରା କମର୍ ଆଜ୍ଞାଙ୍କର୍। ମୁଇଁ ତ ସବୁବେଲେ ଭାବ୍ସିଁ, କହେସିଁ ଯେ ମୁଇଁ ତପସ୍ୟା କରିଥିମି ଆର ଜନ୍ମରେ କାଣା କାଣା ଭଲ୍ ଯେ ହେଥିର୍ ଲାଗି ଆଜ୍ଞାଙ୍କୁ ପାଇଲି ବୋଲିକିରି। ଅନ୍ୟ ଲୋକ୍ ହେଇଥିଲେ କେଭୁ ତାର୍ ମାନେ ପୁରା କାଣା ହେଇଯାଇତା କିଏ ଜାନେ। ଆଜ୍ଞା କେତେବେଲେ ବି ତାର୍ ମାନେ ମୁଇଁ ଆଜ୍ଞାଙ୍କୁ ବୁଝେଁ, ଆମର୍ ବଂଶ କେନ୍ତା କରି ହେବା, ଆଉ ଗୁଟେ ମ୍ୟାରେଜ୍ କର ବୋଲି। ଆଜ୍ଞା କହନ୍, ତୁଇ ସାରା ଜୀବନ ବାଞ୍ଝେନ୍ ହେଇକି ରହିଗଲେ ବି ମୁଇଁ ବି ବଞ୍ଝା ହେଇକି ତୋର୍ ସାଙ୍ଗେ ରହିଯିମି, ବାକି ମୁଇଁ କେବେ ଏନ୍ତା ଆଉ ଗୁଟେ ବିହା ନି ହୁଏ ବୋଲିକିରି ସବୁବେଲେ କହନ୍। ହେଲେ କାଁ କରବି ଆଜ୍ଞା, ନି କହେଲେ ବି କିଛି ଅଲଗା ଲୋକଙ୍କର୍ନୁ ଶୁଣବାର୍କେ ପଡ଼୍ସି ବହୁତ କଥା। ମୁଇଁ ଏନ୍ତା କି ଘରୁ ବାହାରୁ ବି ନି ଥାଇ ବେଶୀ, ତାର୍ ମାନେ କିଏ କାହିଁ ଯାଉଥିବା, ଇ ବାଞ୍ଝେନ୍ର ମୁହଁ ଦେଖିକିରି ଗଲି ବଲ୍ବା, କାଣା ବଲ୍ବା ବୋଲିକିରି ଘରୁ ଏତେ ବାହାରୁ ବି ନି ଥାଇ। ମତେ ବହୁତ ଖରାପ୍ ଲାଗେ। କେନ୍କେ ବିହାଘର୍ ବରପନ୍ ଘର୍ କାହିଁ ଏନ୍ତା ଖୁସିର କଥା କାଣା ପଡ଼୍ଲେ ବି ମତେ ଭଲ୍ ନି ଲାଗେ, ଆଗ୍ରହ ନି ଲାଗେ ଯିବାର୍ ଲାଗି, ଖୁସି ନି ଲାଗେ। କାଁ ହେଲା ଯେ ବେଲେ କି ନିଜର୍ ସାଙ୍ଗସାଥି, ନିଜର୍ ସାଙ୍ଗଟା ମାନେ ବିହା ବରପନ୍ ହେଇକିରି ତାକର୍ ଛୁଆ ପିଲା ଆନିକିରି ଆଉଥିବେ, ତାକର୍ ପୁରା ଫ୍ୟାମିଲି ଧରିକିରି, ବେଲେ ଇ ଲୋକ୍ ଏକ୍ଲା ଯାଉଥିବେ ସେନ୍କି ହାତ୍ ଗୋଡ଼୍ ଧରିକିରି ଆମେ ଦୁଇ ଜଣ ଯାହିଁ ଗଲେ ବହୁତ ଖରାପ୍ ଲାଗେ। ଆଉ କାଣା କହେବି ଆଜ୍ଞା, ନି କହେଲେ କାଁ ହେଲା, କାହାର୍ ନାଁ ଧର୍ମି? ପୁରା ବହୁତ ଲୋକ୍ ଏନ୍ତା ଅଛନ୍, ବହୁତ କଥା କହନ୍, ବହୁତ ତାର୍ ମାନେ କଥା ଶୁଣବାର୍କେ ପଡ଼ିଛି, ବହୁତ ସହିଛେଁ। ଏନ୍ତା ଲାଗି ଘାଏ ଘାଏ ଯେ କିନି ପୁରା ଇହାଦେ ମରିଯାତି ବାଗିର୍ ଲାଗେ, ବହୁତ ପୁରା ଖରାପ୍ ଲାଗେ। ବୋଲେ ଫେର୍ ଭାବେଁ, ମା ମୋର୍ ମା ବାପା ଅଛନ୍, ମୁଇଁ ମରିଯିମି ବେଲେ ମୋର୍ ମା ବାପାର କାଣା ହେବା କାଣା ନାଇଁ? ସେମାନଙ୍କର୍ ବି ଆମର୍ ଉପରେ, ଆମେ ବି ତାଙ୍କର୍ କିଛି ଗୁଟେ କର୍ବାର୍ ଫେର୍ ଆମର୍ କର୍ତ୍ତବ୍ୟ ଅଛି। ସେମାନେ କେନ୍ତା କରବେ, କାଣା କରବେ, ସେସବୁ କଥାକେ ଭାବିକରି ଫେର୍ ଧୈର୍ଯ୍ୟ ଧରିକି ରହେବାର୍କେ ପଡ଼େ। ଫେର୍ ସହରେ ଜୀବନ୍ ବୋଲିକିରି ବହୁତ ନିର୍ଯାତନା ସହେବାର୍କେ ପଡ଼ିଛି, ବହୁତ କଥା ସହେବାର୍କେ ପଡ଼ିଛି। ଯାହାର୍ ଘରେ ନି ହେବାର୍ ଛୁଆ ପିଲା, ସେ ଏକା ସେ ଛୁଆ ପିଲାର୍ କଷ୍ଟଟା, କଥାଟା କାଣା ସବୁ ବୁଝିପାରବେ। ଆଉ ଯାହାକି ଆସୁନ୍ ସାରି ହଉଛି, ସେ କାଣା ଜାନ୍ବେ ଛୁଆ ପିଲାର ଏଇଟା କଷ୍ଟ? ଏନ୍ତା ଅଛନ୍ ବହୁତ ଲୋକ୍, କମେଣ୍ଟ ବି ମାରନ୍ କେତେ। କାହିଁ ଗୁଟେ ଯାଉଥିବେ ବେଲେ କିଏ ଏନ୍ତା ମତେ ଦେଖିକିରି କହେବା, ଆମର୍ ଘରର୍ ଗାଏ ଥିଲା ବୋ ବାଞ୍ଝ ହେଇଯାଇଛି, କିଏ ବଲ୍ବା ଆମର୍ ଛେଲ୍ ପଟେ ବାଞ୍ଝ ହେଇଯାଇଛି, କିଏ ବଲ୍ବା କାଣା। ପୁରା ବହୁତ ଏନ୍ତା ଲୋକ ଥିସନ୍ ବାହାରେ, ଏନ୍ତା କମେଣ୍ଟ ବି ମାରନ୍। ବାକି ଶୁନିକରି ସହି ନି ହୁଏ। ସେ ଜାଗାରେ ମୁଇଁ କାନ୍ଦି ପକାଏଁ। ଆସିକିରି ଘରେ ଭଗବାନଙ୍କ ଠାନେ ଘଣ୍ଟା ଘଣ୍ଟା ପ୍ରାର୍ଥନା କରେ, ଭଗବାନଙ୍କ ଠାନେ ଘଣ୍ଟା ଘଣ୍ଟା ଧରିକିରି କାନ୍ଦେ, ବସେଁ। ଯେତେବେଲେ ବି ସମୟ ପାଏଁ, ମୋର୍ କାମ୍ କବାର୍ ସରିଗଲେ ଭଗବାନଙ୍କ ଠାରେ ମୋର୍ ମହାପ୍ରଭୁ ଘରେ ଆସିକିରି ମୁଇଁ ବସିକିରି କାନ୍ଦେ, ଭଗବାନଙ୍କୁ ଜଣେ ସବୁବେଲେ, ମୁଇଁ କେନ୍ ଜନ୍ମର ପାପ୍ କରିଛେଁ କି ଆମେ ଦୁଇ ଜଣ କେନ୍ ଜନ୍ମର କେନ୍ ପାପ୍ କରିଛୁଁ ଯେ ଇ ଜନ୍ମରେ ଏଇଟା ସଜା ଦଉଛ ଭଗବାନ ବୋଲିକିରି, ମୋର୍ ଡାକ୍ ନି ଶୁଣୁଛ, ମୋର୍ କଥା ନି ଶୁଣୁଛ, ମୁଇଁ ଏତ୍କି ଗୁହାରି କରୁଛେଁ, ମୁଇଁ ଏତ୍କି ଡାକୁଛେଁ, ତମେ ନି ଶୁଣୁଛ ଭଗବାନ ବୋଲିକିରି ମୁଇଁ ସବୁବେଲେ ଭଗବାନଙ୍କୁ ଜଣେ, ସବୁବେଲେ ଭଗବାନଙ୍କୁ ପ୍ରାର୍ଥନା କରେ। ଆଉ ବହୁତ କାନ୍ଦେ। ଲୋକଙ୍କର କଥା ପୁରା ସହି ନାଇଁ ହୁଏ।
ବହୁତ ଲୋକ୍ ବହୁତ କଥା କହନ୍। ମୁଇଁ ଘରୁ ବେଶୀ ବାହାରବାର୍ ଚଲାବୁଲା ସବୁ ବନ୍ଦ କରିଦେଇଥିଲି। ଘରେ ଘରେ ବେଶୀ ରହେ। ଆଉ ଯେତେବେଲେ ଦେଖିବି ମୋର୍ ମହାପ୍ରଭୁ ଘରେ ସବୁବେଲେ ପଡ଼ିଥାଏଁ, କାନ୍ଦୁଥାଏଁ। କାହାକେ ଦୁଃଖର୍ କଥା କହିବି, କାହାକେ ଜଣାବି? ଲାଷ୍ଟକେ ଭଗବାନ ମୋର୍ ମନ୍ ଚିହ୍ନଲେ। ମୁଇଁ ସବୁବେଲେ ଭଗବାନଙ୍କୁ ଡାକେ, ଭଗବାନ, ଝିଅ ହଉ ପୁଅ ହଉ ଜାଣା ବି ହଉ ଗୁଟେ ଦିଅ ମୋତେ। ବେଶୀ ଦରକାର ନାଇଁ, ମୁଇଁ ବେଶୀ ନାଇଁ ବି ମାଗବାର୍, ଗୁଟେ ଦିଅ, ମୋର୍ ବଂଶ ରକ୍ଷା ହଉ, ମୋର୍ ମା' ବାପା ବଲବାର୍ ପଦଟା ମିଲୁ ବୋଲିକିରି। ହେଲେ ଭଗବାନ ମୋର୍ ମନ୍ ଚିହ୍ନଲେ। 9 ବର୍ଷ ପରେ ମୋର୍ ଝିଅ, ଯେନ୍ଟାକି ମୁଇଁ କହୁଛେଁ ତୃପ୍ତି ପ୍ରଧାନ, ଇ ଦୁନିଆକେ ଆସ୍ଲା। ଏନ୍ତା ଡିସେମ୍ବର 28 ତାରିଖ ଥିଲା, ଆମର ବଲାଙ୍ଗୀର ସମଲେଶ୍ୱରୀ ନର୍ସିଂ ହୋମ୍ରେ 2:15ରେ CS ଲାଗ୍ଲା। ନିନିକେ ବାହାର କରାଲି 2:15ରେ। ହେଥିର୍ ଲାଗି ମୁଇଁ ସକାଳଟା କେଭେ ମୋର୍ ଜୀବନରେ ପୁରା ଭୁଲି ନି ପାରେ, ଅଭୁଲା ସ୍ମୃତି ଏ। ସଂସାରରେ ସଭେ ଭୁଲି ଯାଇପାରନ୍, ତାର୍ ମାନେ ବାର୍ଥଡ଼େଟା, ନିଜର୍ ମା' କେବେ ଭୁଲି ନି ପାରି। ଆଉ ମା' କାଣା, ମାଉସୀ, ବଡ଼ମା ମାନେ ବି ସମସ୍ତେ କି ନିଜର୍ ଛୁଆ ଏ ସେଟା ସେମାନେ ବି କେବେ ଭୁଲି ନି ପାରନ୍ ଛୁଆର ବାର୍ଥଡ଼େଟା। ଆଉ ମୋର୍ ମା' ବାପା ବି, ମୋର୍ ପୁରା ଫ୍ୟାମିଲି ତାର୍ ମାନେ କିହେ ତାର୍ ମାନେ ଭୁଲି ନି ପାରନ୍ ଇ ଆଜିର ଡିସେମ୍ବର 28 ତାରିଖ ସମସ୍ତଙ୍କର୍ ଲାଗି ଅଭୁଲା ସ୍ମୃତି ଏ। କେଭେ ବି ତାର୍ ମାନେ ଜୀବନ ଥିବା ତକ୍ ଭୁଲି ନି ପାରନ୍ 28 ତାରିଖ। ଆମର୍ ପରିବାରକେ ପୁରା ବହୁତ ବଡ଼୍ ଖୁସି ଆସିଥିଲା, ଆସିଛି ଡିସେମ୍ବର 28 ତାରିଖ। ମୋର୍ ମା' ବାପା ବି ପୁରା ବହୁତ ଭାଙ୍ଗି ଯାଇଥିଲେ ମୋର୍ ଲାଗି ବୋଲିକିରି। ମୁଇଁ ତାଙ୍କର୍ ବଡ଼୍ ଝିଏ। ଆମର୍ ଘରେ ଯେତେବେଲେ 9 ବର୍ଷ ପର୍ଯ୍ୟନ୍ତ ନି ହେଲା କିଛି, ପୁରା ଆମର୍ ମା' ବାପା ବି ପୁରା ଭାଙ୍ଗି ପଡ଼ିଥିଲେ, ବହୁତ ପୁରା ଏଇଟା ହେଇଯାଇଥିଲେ। ଯେତେବେଲେ ତାର୍ ମାନେ ଏନ୍ତା ମୋର୍ ଝିଅଟା ହେଲା, ସମସ୍ତେ ପୁରା ବହୁତ ଖୁସି ହେଇଯାଇଥିଲେ। ଆଉ ମୁଇଁ ବି ପୁରା ଖୁସିରେ ତାର୍ ମାନେ କାନ୍ଦି ପକଉଥିଲି। ଆଜ୍ଞା ବି ପୁରା ବହୁତ, ସମସ୍ତେ ଯେତକ ପୁରା ଏଇଟା ହେଇଯାଇଥିଲି। ଏଟା ଖୁସିର ଲୁହ ଏ। ବହୁତ କିଛି ପୁରା ସହେବାର୍କେ ଜୀବନରେ ପଡ଼ିଛି। ଆଉ କେତେ ପୁରା ହସ୍ପିଟାଲ୍ ବୁଲି ଆସ୍ଲୁ, କେଡ଼େ କେଡ଼େ ନର୍ସିଂ ହୋମ୍ ବୁଲି ଆସ୍ଲୁ, ଗଭର୍ଣ୍ଣମେଣ୍ଟ, ପ୍ରାଇଭେଟ୍, ତାର୍ ମାନେ କେନ୍ ମନ୍ଦିର୍କେ ଯାଅ ପାଲ୍ ପଡ଼, କେନ ପୂଜା କର, କେନ ଦେଖ, କେନ୍ ବାବା ନାଗା, କେତେ ପୁରା ସବୁ ଆଡ଼ୁ ଦେଖେଇ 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 ନିରାଶ୍ରା ହେଇଯାଇଥିଲୁନ। ମୁଇଁ ଲାଷ୍ଟକେ ଧୈର୍ଯ୍ୟହରା ହେଇ ପଡ଼ିଥିଲିନ, ମୁଇଁ ଆଉ ନି ହୁଏ ବୋଲେ। ଆମର୍ ଗାଁର ପାଖେ ପୁରା, ଆମର୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଏ ପାଖେ, ଆମର୍ ଗାଁ ପାଖେ ସହଲା ବୋଲିକିରି ଗୋଟେ ଗାଁଟେ ଅଛି। ସେନ ଜଗନ୍ନାଥ ମନ୍ଦିର ପୂଜା କରସନ୍, ବ୍ରାହ୍ମଣ କାଷ୍ଟାନ୍ ଲେଡ଼ିଜ୍ଟି ମେଡ଼ିସିନ୍ ଦଉଛନ୍। ତାଙ୍କର୍ ମେଡ଼ିସିନ୍ ଖାଇଲି, ନିନିଟା ହେଲା। ଆପଣମାନେ ବି ଯାହାର ଘରେ କନସିଭ୍ ନି କରିପାରବାର୍, ଯାହାକି ବି ନେଇ ହେବାର୍ ଛୁଆ ପିଲା, ସେମାନେ ମାନେ ଆସିପାରବେ, ଯୋଗାଯୋଗ କରିପାରବେ। ପୁରା ପରୀକ୍ଷା କଲାଟା ମୋର୍ ତ ଏଦି 9 ବର୍ଷ ପରେ ହେଇଛି। ଆଉ ବି ମୋର୍ ପଛେ ପଛେ ମୋର୍ଟା ଯେତେବେଲେ ଜାନ୍ଲେ ସମସ୍ତେ 9 ବର୍ଷ ପରେ ହେଇଛି ବୋଲିକିରି, ସମସ୍ତେ ମୋର୍ ପରେ ପରେ ବହୁତ ଜଣେଇଛନ୍। କାହାକେ 14 ବରଷ, କାହାକେ 15 ବରଷ, କାହାକେ 16 ବରଷ ହେନ୍ତା ହେଇଛି ଯାଇଛନ୍। ସମସ୍ତଙ୍କର୍ ଘରେ, କାହାର ଘରେ ଝିଅ, କାହାର ଘରେ ପୁଅ, ସମସ୍ତଙ୍କର୍ ଘରେ ହେଇଛି। ନିରାଶଟା କିଏ ନି ହେଇ। ତାଙ୍କର୍ ହାତ୍ ଯସ୍ ବଢ଼ିଆଁ ଅଛି, ତାଙ୍କର୍ ମେଡ଼ିସିନ୍ ପତର୍ ବଢ଼ିଆଁ ଅଛି। ସେ ମୋତେ ମୋର୍ ମା' ବାପା ଫାଷ୍ଟ ପଚରେଇ ଗଲେ ତାଙ୍କର୍ ଘର୍କେ ଯେ ମୋର୍ ଝିଅକେ ହେଇପାରବା କି ନି, 9 ବର୍ଷ ହେଲାନ ବୋଲି। ସେ କହିଲେ ଆନ ଦେଖ୍ମା ବୋଲିକିରି, ଆଉ ହେବା, କାହିଁ ନି ହେବା, ଭଗବାନଙ୍କର କୃପା ହେଲେ ବାଧ୍ୟ ହେବା ବୋଲିକିରି କହିଲେ। ଆଉ ମୁଇଁ ବଏଲେନି ସେ ଭଗବାନର ଉପରେ ସବୁ ଛାଡ଼ିଦିଅ, ଆଉ ହେବା, କାହିଁ ତମେ ଅଧୈର୍ଯ୍ୟ ହଉଛ, ଆନ ଝିଅକେ ପହେଲା ଆନ ବୋଲିକିରି କହିଲି। ଯେନ୍ତା ମୋର୍ ମା' ବାପା କହିଲେ, ଗଲୁ। ମୁଇଁ ତାହିଁରୁ ସେନ ବଏଲି, ଏତେ ଏତେ ବଡ଼୍ ବଡ଼୍ ହସ୍ପିଟାଲ୍ ଭାବ୍ଲି ମୋର୍ ମନେ, କାହାକେ ଆଉ କହେମି କେଁ, ଏତେ ଏତେ ବଡ଼୍ ବଡ଼୍ ହସ୍ପିଟାଲ୍ରୁ ଆସ୍ଲୁ, ନି ହେଲା, ଇନ ଇମାନେ କାଣା ଦେବେ ଯେ ହେବା ବୋଲିକିରି ମୁଇଁ ମୋର୍ ମନେ ଭାବୁଥିଲି। ହେଲେ ସେମାନେ 3 ମାସ୍ ମତେ ଟାଇମ୍ ଦେଇଥିଲେ, 3 ମାସ୍ ମେଡ଼ିସିନ୍ ଖ ବୋଲିକିରି, 3 ମାସ୍ ଭିତରେ ବାଧ୍ୟ ହେବା ବୋଲିକିରି। 3 ମାସ୍ କାଣା, ମାସେର ମେଡ଼ିସିନ୍ରେ କନସିଭ୍ କରିଗଲା। ମାସେର ପୁରା କାମ୍ ଦେଇଦେଲା। ଆଉ ତାର୍ ମାନେ ମୁଇଁ ଜାଣିନି ଥାଇ ଯେନ୍ତା ମୋର୍ ଝିଅ ତାର୍ ମାନେ ରହିଗଲାନ ବୋଲିକିରି, ରହେଲାନ ବୋଲି। ରହେଲାନ ବୋଲି ଜାନିନି ଥାଇ। ଏନ୍ତା ଜର୍ ଜୁରା ହଉଥିଲା ବେଲେ ମୁଇଁ ଜର୍ ହଉଛେ ବୋଲୁଥିନି। ମେଡ଼ିସିନ୍ ପତର୍ ଆଜ୍ଞା ଆନି ଦେଇଥିଲେ, ଖାଇ ଦେଇଥିତି।
ଖାଇ ଦେଇଥିଲେ କାଣା ହେଇଥିତା କି ଜାନେ। ଫେର୍ ଭଗବାନଙ୍କର୍ ଦୟା କୃପା ତ ହଉଥିଲା ବେଲେ ଠିକ୍ ଟାଇମ୍କେ ମୋର୍ ମା ଆସ୍ଲା। ଆଉ ମୋର୍ ମା କହେଲା, ମୋର୍ ସାଙ୍ଗେ ଚାଲ୍ ତ ଆମର୍ ଗାଁକେ ବୋଲିକିରି ଗାଁକେ ନେଇକିରି ମତେ ଗଲା। ଦେଖ୍ଲା ଯେ ବାନ୍ତି ବୁନ୍ତା ହଉଥିଲା ଟିକେ। ବେଲେ ମୁଇଁ ଭାବୁଥିଲି, ମୁଇଁ ତ ହେନ୍ତା ହେତେ ବରଷ୍ ରହିଗଲିନ, ଆଉ ଇଟା କାଣା ହଉଛି ବୋଲିକିରି ଭାବ୍ନି କେଁ, ସାଧା ଏନ୍ତା ଉଡ଼ି ଉଡ଼ା ଯାଇଛି ଆଉ ସାଧା ଏନ୍ତା ହଉଛି ବୋଲିକିରି, ବାନ୍ତି ବୁନ୍ତା ହଉଥିବା ଜର୍ର ଲାଗି ବୋଲିକିରି। ମତେ ଝାଉଁ ମାଇଲା ବୋଲୁଥିନି। ଖରା ମାସ୍ ଥିଲା ସେତେବେଲେ, ବେଲେ ଝାଉଁ ମାରିଛେ, ଝାଉଁ ମାରିଛେ ବୋଲୁଥିନି। ଜାଣା ଟିକେ ଖାଇଦେଲେ ତାର୍ ମାନେ ଦହି ଦୁହା ଗାଏ ଥିଲା ଆମର୍ ଘରେ, ବେଲେ ଦହି ମହି ଗୁରସ୍କେ ଜହ ଇଟା ହୁଏ। ବେଲେ ମୋର୍ ମା ଡାଉଟ୍ କଲା। ତାପରେ ୟୁରିନ୍ ଟେଷ୍ଟ କନୁ, ପଜିଟିଭ୍ ଆସ୍ଲା। ପଜିଟିଭ୍ ଯେତେବେଲେ ଆସ୍ଲା, ପୁରା ମୋର୍ ବାପା ବି ଏତେ ଖୁସି, ଏତେ ଖୁସି ଯେ ନି କହନ। ମୋର୍ ବାପା ଏକା ମୋର୍ ୟୁରିନ୍ ନେଇକିରି ଯାଇଥିଲେ ଡକ୍ଟର୍ ନିକେ, ଚେକ୍ କରାଲେ, ପଜିଟିଭ୍ ହେଲା, ଯୁଡ଼ିକାର ପଡ଼୍ଲା। ମୋର୍ ବାପା ବି ଖୁସିରେ ନିକେଁ ସେ କିଟ୍ଟା, ତାର୍ ମାନେ କିଟ୍ଟା ସେନ ଫିକି ନି ଦେଇକିରି ମୋର୍ ବାପା ଏତେ ଖୁସି, ଏତେ ଖୁସି ଯେ ସେନ ପୁରା ମିଠା ମୁଠି ଘିନିକିରି ବାଣ୍ଟି ବୁଣ୍ଟା ଦେଇକିରି ସେ କିଟ୍ ଧରିକିରି ଘର୍କେ ଆସିଥିଲେ। ଆଉ ଘରେ ଯେତେବେଲେ କହିଲେ କିନି, ମୁଇଁ ପୁରା କିନି ସତ୍ ନି କରୁଥାଇ। ମୋର୍ ମା'କେ କହିଲି ଆସିକିରି, ବେଲେ ମୋର୍ ମା ମତେ କହେଲା, ବେଲେ ମୁଇଁ ସତ୍ ଏକା ନି କରୁଥାଇ, ଛୁଚାଟା ଛୁଚାଟା ବୋଲିକିରି। ଆଉ ପୁରା କାନ୍ଦ୍ଲି, ବହୁତ୍ଟେ କାନ୍ଦ୍ଲି, କାନ୍ଦ୍ଲି, କେତେ ନି କେତେ କାନ୍ଦ୍ଲି। ଆଉ ଯେତେବେଲେ ମୋର୍ ମା ଫୋନ୍ କଲା ଆଜ୍ଞାକେ, ଆଜ୍ଞା ତ ବିଲ୍ଡିଂ ଯାଇଥିଲେ, ଲାଇନ୍ ବିଲ୍ କାଟି ଯାଉଥିଲେ ସେତେବେଲେ ଯାଇଥିଲେ, ଡୁଙ୍ଗରିପାଲି ସାଇଡ଼୍ରେ ଥିଲେ। ଆଜ୍ଞାଙ୍କୁ ଯେତେବେଲେ ମୋର୍ ମା ଫୋନ୍ କଲା କିନି, ଆଜ୍ଞା ପୁରା ଘବରେଇକିନି ଯେତେବେଲେ ମୋର୍ ମା କହିଦେଲା, ପୁରା ଇଟା ହେଇକିରି ଗୁଟେ ଡ୍ରେନ୍ ମାନେ ଯେନ୍ ଯାଇଛି, ଡ୍ରେନ୍ର ସେ ସିମେଣ୍ଟ କଂକ୍ରିଟ୍ ଯେନ୍ ହେଇଥିସି, ସେନ ପୁରା ବସି ପକାଲେ ଆଉ କାନ୍ଦ୍ଲେ କେତେ ନି କେତେ। ମୋର୍ ମା ସାଙ୍ଗେ କିନି ଫୋନ୍ରେ କଥା ନି ହେଇପାରିଲି। ବେଲେ ମୋର୍ ମା, "ଏ ବାବୁ, କାଁ ହେଲା ଏନ୍ତା ହଉଛୁ? ଭଗବାନ୍ ତୋର୍ ମନ୍ ଚିହ୍ନଲେ, ଆମର୍ ସମସ୍ତଙ୍କର୍ ମନ୍ ଚିହ୍ନଲେ, କାଁ ହେଲା ଏନ୍ତା ହଉଛୁ, କାଁ ହେଲା ଏନ୍ତା ହଉଛୁ? କଥା ହ, କାଁ ହେଲା, କାଁ ହେଲା?" ବୋଲିକିରି ମୋର୍ ମା ପୁରା କେତେ ବୁଝାବୁଝି କଲା। ବେଲେ ଆଜ୍ଞା ଫେର୍ ଟିକେ କଥା ହେଇପାରିଲେ। ଆଉ ଆଜ୍ଞା ବିଲିଂ ନି କରିନ, ସାଙ୍ଗେ ସାଙ୍ଗେ ପଲେଇଗଲେ ଆମର୍ ଗାଁକେ କପାସିରାକେ। ବିଲିଂ ବୁଲିଙ୍ଗା ସବୁ ଛାଡ଼ି ଦେଇକିରି ପଲେଇଗଲେ। ଆଉ ଏଟା ଫେରି ମୁଇଁ ତ ସତ୍ ଏକା ନି କରୁଥାଇ, କାନ୍ଦ୍ଲି ବହୁତ୍ଟେ, ନାଇଁ ହେଇଥିବା, ଅଲଗା କାର୍ କାର୍ କିଟ୍ ଅଲଗା ମାନେ ଯେନ୍ ଚେକ୍ କରିଥିସନ୍ ତ କାର୍ କିଟ୍ ବଦଲି ଯାଇଥିବା, ହେଟା ବଦଲେଇ ବୁଦଲା କରି ଆନି ଯାଇଥିବେ ବୋଲିକିରି ମୁଇଁ ହେନ୍ତା କହୁଥିଲି। ବେଲେ ମୋର୍ ବାପା, ନାଇଁ, ଇ କିଟ୍ ଆଏ, ଇ କିଟ୍ ଆଏ ବୋଲିକିରି କହିଲେ। ଫେର୍ ଆମେ ଆମର୍ ଡୁଙ୍ଗରିପାଲି ହସ୍ପିଟାଲ୍କେ ଆଇଲୁ, ଫେର୍ ଡବଲ୍ ଚେକ୍ କରାଲୁ। ସେନ ଫେର୍ ଯେତେବେଲେ ମୋର୍ ୟୁରିନ୍ ଦେଇକିରି ଏନ୍ତା ଚେକ୍ କରୁଥିଲୁ, ସେତେବେଲେ ଫେର୍ ମୋର୍ ଜୀବନ୍ ହାୟ ଧକ୍ ଧକ୍ ଲାଗୁଥିଲା। ହେଇଥିବା କି ନି, କାଣା ହେଇଥିବା, କାଣା ନି, ରିପୋର୍ଟରେ କାଣା ବାହାର୍ବା ବୋଲିକିରି ମୋର୍ ଜୀବନ୍ ସେତେବେଲେ ପୁରା ହାୟ ଧକ୍ ଧକ୍ ଲାଗୁଥାଏ। ଭଗବାନ୍ ମହାପ୍ରଭୁକେ ସବୁବେଲେ ଡାକୁଥାଏଁ ଯେ ତାର୍ ମାନେ ପଜିଟିଭ୍ ହେଇଥାଉ, ମୋର୍ ରିପୋର୍ଟଟା ପଜିଟିଭ୍ ହେଇଥାଉ, ନେଗେଟିଭ୍ ନାଇଁ ଆସୁ ବୋଲିକିରି ଭଗବାନ୍କୁ ଡାକୁଥାଏଁ ଆଉ କାନ୍ଦି ପକଉଥାଏଁ ସେନ ବସିକିରି ଚେୟାର୍ରେ। ବେଲେ ଯେତେବେଲେ ସେ ରିପୋର୍ଟ ଆନିକରି ଦେଲେ, ପଜିଟିଭ୍ ଆଏ ବୋଇଲେ, ସେନ ବି ବହୁତ୍ ଖୁସି ହେଇକିରି ପୁରା ମିଠା ମୁଠି ବାଣ୍ଟିକିରି ପୁରା ବହୁତ୍ ଖୁସି ହେଇଗଲି। ଆଉ ଇଟା ଆମର୍ ଥିଲା ମୋର୍ କାହାଣୀ ସବୁ, ଇଟା ଆପଣମାନଙ୍କୁ ଜଣାଲି। ତାପରେ ଏଟା ଚେକ୍ ପତର୍ ଚାଲ୍ଲା। 10 ମାସ୍ ପରେ ନିନି ହେଟା ଆମର୍ ବଲାଙ୍ଗୀର ସମଲେଶ୍ୱରୀ ନର୍ସିଂ ହୋମ୍ରେ ହେଲା। ଏଟା ଆପଣମାନଙ୍କୁ ଯେନ୍ କହିଲି 2/15ରେ, ସେତେବେଲେ ଡକ୍ଟର୍ ଥିଲେ ଆମର୍ ସୁଜ୍ଞାନେନ୍ଦ୍ର ମିଶ୍ର। ସେ ଆଜ୍ଞାଙ୍କର୍ନ ଆଗରୁ ବି ଆମେ ପାଟନାଗଡ଼ ହସ୍ପିଟାଲ୍ରେ ଥିଲି ଆଜ୍ଞା, ତାଙ୍କର୍ନ ଆମେ ବି ଦେଖଉଥିଲୁ ଆଗରୁ। ସେଟା କେତେ ମାସ୍ ଦେଖାଲୁ, ଆଉ ଯିବାର ଆଇବା ଟିକେ ଧୁରିଆ ପଡ଼୍ଲା ଯେ ବନ୍ଦ କରିଦେଇଥିଲୁ ମଝିରେ। ବେଲେ ସେ ଆଜ୍ଞା ନ ଏକା ବଲାଙ୍ଗୀର ଆସିଲି। ବଲାଙ୍ଗୀର ନ ଏଟା ସମଲେଶ୍ୱରୀ ନର୍ସିଂ ହୋମ୍ ଖୋଲିଥିଲେ ଆଜ୍ଞା, ତାଙ୍କର୍ ନର୍ସିଂ ହୋମ୍ରେ ଡେଲିଭରି ହେଲା। ସିଏ ଆସିଲା, କହିଲା, ନିନି ଏଟା 2/15ରେ ବାହାର କରାଲି। ହେଥିର୍ଲାଗି ମୁଇଁ ଆଜିର ବାର୍କେ ତାର୍ ମାନେ ଭୁଲି ନି ପାରେ। ଡିସେମ୍ବର 28 ତାରିଖ ବହୁତ ଖୁସି ଆସିଛି ମୋର୍ ଜୀବନରେ। ଆଉ କୌଣସି ମା ବାପା ବି ତ ନିଜର୍ ଛୁଆର ଏନ୍ତା ଭୁଲି ନି ପାରନ୍। ଆଉ ଅନ୍ୟମାନେ କିନି ଭୁଲି ଯାଇପାରବେ, ହେଲେ ନିଜର୍ ମା ବାପା, ନିଜର୍ ତାର୍ ମାନେ ମାଉସୀ ବଡ଼ମା, ସେମାନେ ବି ଗୁଟେ ମା ଏ, ସେମାନେ କେବେ ତାର୍ ମାନେ ଭୁଲି ନି ପାରନ୍ ନିଜର୍ ଛୁଆର ତାର୍ ମାନେ ବାର୍ଥ ଡେଟ୍ କେବେ ବୋଲିକିରି। ଆଜି ତାର୍ ଆଣ୍ଟି ନିକେଁ, ସବୁ ବର୍ଷ ତମର୍ ଇନ ବାର୍ଥଡ଼େ ମନଉଛ, ଆଜି ଆମର୍ ଘରେ ମନାମୁ, ଆମର୍ ଇନ ମନାମୁ ବୋଲିକିରି ସେ କହେଲା।
ଆଉ ମୋର୍ ବାପାକେ ପଠେଇଥିଲି। ବେଲେ ମୋର୍ ବାପା ଆସିକରି ସକାଲୁ ନିନିକେ ନେଇକିରି ଯାଇଛନ୍। ବେଲେ ସକାଲୁ ସକାଲୁ, ଭୋର୍ ସକାଲୁ ନେଇକିରି ଯାଇଛନ୍ ତାକେ। ସେନ ମନ୍ଦିର୍ ଯିବା ଆଉ ମନ୍ଦିରରୁ ଆସିକିରି ସନ୍ଧ୍ୟାରେ ସେନ କେକ୍ କାଟିକିରି ସେନ ବାର୍ଥଡ଼େ ମନାବେ। ବେଲେ ବାର୍ଥଡ଼େର ଭିଡ଼ିଓ ବି ଆପଣମାନଙ୍କୁ ସେୟାର କର୍ମି, ଆପଣମାନେ ଦେଖିବେ କେନ୍ତା କରି କେକ୍ କାଟିଲେ, କାଣା କଲେ ଯେ। ମୁଇଁ ନେଇ ଯାଇ, ମୁଇଁ ଆମର୍ ଗାଁରେ ଅଛେଁ। ସେନ୍କେ ସେ ମୋର୍ ଭଉଣୀ ଇଟା କଲା, ବାଧ୍ୟ କଲା, ଆମର୍ ଘରେ କେକ୍ କାଟ୍ବା ମାନେ ନି, ଆମର୍ ଘରେ ବାର୍ଥଡ଼େ ମନାମୁ ବୋଲିକିରି ତାକେ ନେଇକିରି ଯାଇଛନ୍ ମୋର୍ ବାପା। ମୋର୍ ବାପା ମା' ବି ସେମାନେ ମୋର୍ ଝିଅର ତାର୍ ମାନେ ବାର୍ଥଡ଼େକେ କେବେ ଭୁଲି ନି ପାରନ୍। ଆଜିର 28 ତାରିଖ କେବେ ଭୁଲି ନି ପାରନ୍। କାଏଁ ହେଲେ ବେଲେ ମୁଇଁ ତାଙ୍କର୍ ବଡ଼୍ ଝି ଥିଲି। ମୋର୍ ଘରେ ଯେତେବେଲେ 9 ବର୍ଷ ତ ତାର୍ ମାନେ ଛୁଆ ପିଲାର୍ ମୁହଁ ନି ଦେଖିକି, 9 ବର୍ଷ ପରେ ଯେତେବେଲେ ଦେଖ୍ଲୁଁ, ସେ ମୁହୂର୍ତ୍ତ ଟିକେ, ସେ ସମୟଟାକେ କେହି ମୋର୍ ମା' ବାପା ହେଲେ ଭୁଲି ପାର୍ବେ କେଁ? ସେମାନେ ବି ଜୀବନ ସାରା ଭୁଲି ନି ପାରନ୍, ବହୁତ ଖୁସି ହେଇଯାଏସନ୍। ଆଉ ସେମାନେ ଆସିଥିଲେ ନେଇ ଏଟା, ଆଉ ତାକେ ନେଇକି ଯାଇଛନ୍, ସେନ ବାର୍ଥଡ଼େ ମନାବେ। ଆଉ ଆପଣମାନଙ୍କୁ ମୁଇଁ ନ୍ୟୁଜ୍ ଦେବାର୍ ମାନେ କାଣା କି ଆପଣମାନେ ବି ବହୁତ ଲୋକ୍ ହଇରାଣ ହଉଛନ୍, ତାର୍ ମାନେ କନସିଭ୍ କରି ନି ପାରବାର୍। ବେଲେ ଆପଣମାନେ ବି ଚାହିଁଲେ ଆସିପାରବେ। ମୁଇଁ ଯେନେ ଦେଖେଇଛେଁ ହେନ୍କେ ଆସିକିରି ଦେଖେଇ ପାରବେ। ହେନ ସମସ୍ତେ ସକ୍ସେସ୍ ହଉଛନ୍। ଆପଣମାନେ ବି ଆସୁନ୍, ଦେଖୁନ୍। ଯାହାର ବି ଏନ୍ତା ଅସୁବିଧା ଅଛି, ଯାହାର ବି ତାର୍ ମାନେ କନସିଭ୍ ନାଇଁ ହେଇପାରବାର୍, ଆସୁନ୍, ଦେଖୁନ୍। ବାଧ୍ୟ ହେବା। ଭଗବାନଙ୍କର ଉପରେ ସବୁ ଛାଡ଼ିଦଉନ୍, ନିରାଶ୍ରା ନି ହଉନ୍, ବିଶ୍ୱାସ ରଖିଥାଉନ୍, ହେବା ବାଧ୍ୟ। ଭଗବାନ ସଂସାରକେ ଆନିଛନ୍ ମାନେ ବାଧ୍ୟ ଦେଖ୍ବି, ବାଧ୍ୟ ହେବା। ଭଗବାନଙ୍କର ଉପରେ ବିଶ୍ୱାସ ରଖିଥାଉନ୍। ମୁଇଁ ବି ଧୈର୍ଯ୍ୟ ହରା ହେଇ ପଡ଼ିଥିଲି, ଭଗବାନଙ୍କର ଉପରେ ବାକି ବିଶ୍ୱାସ ରଖିଥିଲି। ସବୁବେଲେ ଡାକେଁ, ସବୁବେଲେ ପ୍ରାର୍ଥନା କରେ। ହେଲେ କାଁ କରବି, ଲୋକଙ୍କର କଥାବାର୍ତ୍ତା ବି ଶୁଣବାର୍କେ ପଡ଼୍ସି। ସବୁ ସହିଲେ ଯାଇକି ସଂସାରେ। ସଂସାର ଭିତରେ ପଥର ଘର କରିଥିଲେ ପଥର ପଡ଼ିଲେ ସହି ବସନ୍, ଏନ୍ତା ଏନ୍ତା କଥା ସହେବାର୍କେ ପଡ଼୍ସି ଜୀବନରେ। ବହୁତ ଆଗ୍କେ ବହୁତ ପୁରା ବହୁତ କିଛି ଘଟି ଯାଇଛି। ଭିଡ଼ିଓରେ ସବୁ କିଛି ବତାବାଟା ସମ୍ଭବ ନିସି, ବହୁତ ଲମ୍ବା ହେଇଯିବା ଭିଡ଼ିଓ। ହେଥିର୍ଲାଗି ମୁଇଁ ଆଜି ଏତ୍କି କହୁଛେଁ। ଫେର୍ ଆଗ୍କେ ଭିଡ଼ିଓ ମାନେ ଦେଖ୍ମି, ମୋର୍ ବିଷୟରେ, ଆମର୍ ଫ୍ୟାମିଲି ବିଷୟରେ ସବୁ କିଛି ଜାଣିପାରିବେ, ସମସ୍ତଙ୍କର ବିଷୟରେ। ଆଗ୍କେ ଦେଖୁନ୍ ମୋର୍ ଭିଡ଼ିଓ। ଆଉ ଏଇଟା ଥିଲା ମୋର୍ ଖୁସିର ସମୟ କଥା କହୁଥିଲି ଆଜି। ଆଜିର ବାର୍ତ୍ତା। ମୁଇଁ ବି ଭଗବାନଙ୍କୁ ସକାଲୁ ଗାଧେଇ ପାଧେଇକରି ଦିଆ ଜଲେଇକରି ଭଗବାନଙ୍କ ଠାନେ ପ୍ରାର୍ଥନା କରୁଥିଲି, ଭଗବାନ ସାରା ଜୀବନ ମୋର୍ ଝିଅକେ ଭଲସେ ଖୁସିରେ ରଖିଥାଉନ୍ ବୋଲିକିରି। ମୋର୍ ଖୁସି ଯେତ୍କ ବି ମୋର୍ ଝିଅକେ ଦଉନ୍, ଖୁସିରେ ମୋର୍ ଝି ରହୁ ବୋଲିକିରି। ଆପଣମାନଙ୍କୁ ବି ପ୍ରାର୍ଥନା କରୁଛେଁ, ଆପଣମାନେ ବି ଆଶୀର୍ବାଦ କରୁନ୍। ସମସ୍ତେ ଭଗବାନଙ୍କ ଠାନେ ପ୍ରାର୍ଥନା କରୁନ୍ ଯେ ମୋର୍ ଝିଅ ଭଲସେ ରହୁ, ଭଲସେ ଥାଉ। ଆଉ ଆଜିର ଭିଡ଼ିଓ ଏତ୍କି, ଫିର୍ ରହିଲି, ନମସ୍କାର। ଭଲ୍ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କମେଣ୍ଟ କରବାଟା ନି ଭୁଲବେ, କମେଣ୍ଟ କରିବେ। ଠିକ୍ ଅଛି, ଆଗ୍କେ ଫେର୍ ଦେଖ୍ମା ଭିଡ଼ିଓ ମାନେ।